ମନରେ ବହୁତ ଇଚ୍ଛା ଥାଏ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏଇ ଦୁଇଟା ମନ୍ଦିରରୁ ସମସ୍ତେ ଚାହାନ୍ତି ତାଙ୍କ ଜୀବନଟା ଏଇଠୁ ଆରମ୍ଭ ହଉ, ଏଇଠୁ ପ୍ରଥମ ଦର୍ଶନ ଏଇଠୁ ଆରମ୍ଭ ହଉ। ଯେତେବେଳେ ବାହାଘର ସବୁ କର୍ମ କାର୍ଯ୍ୟ ସବୁ ସରିଲା, ମନରେ ଥିଲା ଯେ ଯେଉଁଠି ମୋ ପିତା ତାଙ୍କ ଜୀବନ 60 ବର୍ଷରୁ ଉପରକୁ ଉର୍ଦ୍ଧ୍ୱ ଏଇଠି ଦେଇଛନ୍ତି, ଏଇ ଶ୍ରୀ ଲିଙ୍ଗରାଜଙ୍କ ସେବାରେ ଲଗେଇଛନ୍ତି, ଦିନ ରାତି ଏବେ ବି ଲଗେଇଛନ୍ତି। ତ ମନରେ ଥିଲା ଯେ ଏଇଠୁ ଆରମ୍ଭ କରିବା। ଶାନ୍ତି ଆଉ ଖୁସି ଏଇ ଦୁଇଟା ଜିନିଷ ଦରକାର ସମସ୍ତଙ୍କ ଜୀବନରେ। ବହୁତ ବର୍ଷ ପରେ, ବହୁତ ପ୍ରୟାସ ପରେ, ବହୁତ ଅସୁବିଧା ସୁବିଧା ଦେଇକି ଆମେ ଆଜି ଏ ସମୟ ଆସିଛି, ଏ ଯେଉଁ ଭଲ ସମୟ ଯାହାକୁ କୁହନ୍ତି ଜୀବନର। ତ ଏଇ ଯେଉଁ ପଜିଟିଭ୍ ସମୟଟା ଆସିଛି, ମୁଁ ଭାବିଲି ଶ୍ରୀ ଲିଙ୍ଗରାଜଙ୍କଠୁ ମୁଣ୍ଡିଆ ନ ମାରିକି କେମିତି ଆରମ୍ଭ ହେବ ଲାଇଫ୍। ତ ବହୁତ ବଢ଼ିଆ ଭାବେ ଆମେ ଦର୍ଶନ ମିଳିଲା ଆଉ ଆଶା କରୁଛି ଯେ ଯେଉଁ ଇଚ୍ଛାରେ ମୁଁ ଆସିଥିଲି ଭଗବାନଙ୍କ ପାଖକୁ, ଶାନ୍ତି ଆଉ ଖୁସି ଏଇ ଦୁଇଟା ଜିନିଷ ଆଜୀବନ ଯେମିତି ଖାଲି ମୋ ବ୍ୟକ୍ତିଗତ କି ରୋଜଲିନର ଆମ ଦୁଇ ଜଣଙ୍କ ଲାଇଫ୍ରେ ନାହିଁ, ସମସ୍ତଙ୍କୁ ସେଇ ଆଶୀର୍ବାଦ ମିଳୁ, ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରୁଛୁ ଆମେ। ଆଉ ସେତିକି, ଆଉ କିଛି ସେତିକି କିଛି ବିଶେଷ ମାନେ ମନରେ ଗୋଟିଏ ତ ଯେ ଏତେ କଷ୍ଟ ପରେ ଏତେ ଦିନ ପରେ ଏଇ ଦିନଟା ଆସିଛି ଯେ ଏଇଟା ଶାନ୍ତିରେ ରହୁ, ଶାନ୍ତିରେ ଆମେ ଆଗକୁ ଯେତକ ବି ଯେତିକି ଦିନ ବଞ୍ଚିଛୁ ଏଇଭଳି ଏକ ହେଇକି ରହୁ, ଶାନ୍ତିରେ ରହୁ।
ଯିବେ ନବୀନ ବାବୁକୁ ଯିବେ ଆଶୀର୍ବାଦ ନେବା ପାଇଁ ଯିବେ?
ହଁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏଇନେ ଯିବି, କାହିଁକିନା କାଲି ହିଁ ସରିଲା ସବୁ କର୍ମ କାର୍ଯ୍ୟ, ଘରୁ ବାହାରିବା, ଏଇ ଯେଉଁ ମା ବାପାଙ୍କର ଯେଉଁ ନିୟମ, ଯେଉଁ ପ୍ରଥା ଚାଲି ଆସିଛି, ତ ଆଜି ଆମକୁ ବାହାରିବାକୁ ମାନେ ଦେଲେ, ଆମକୁ ସୁଯୋଗ ଦେଉଛନ୍ତି। ତ ମୁଁ ଭାବୁଛି ଠାକୁରଙ୍କଠୁ ଆରମ୍ଭ କଲୁ। ଆଉ ଆମର ସବୁଠୁ ପ୍ରିୟ ବ୍ୟକ୍ତି ମୋ ଜୀବନରେ, ଖାଲି ମୋର ନୁହଁ, ରୋଜଲିନ ପଟ୍ଟନାୟକଙ୍କର ବି, ସେ ବହୁତ ବହୁତ ମୋତେ ବୁଝେଇଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଭଳି ଲୋକ କେହି ହେଇପାରିବେନି। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ଭଲ ପାଆନ୍ତି ସେ। ମୋତେ ତ ବହୁତ ଇନଫ୍ଲୁଏନ୍ସ ବି କରିଛନ୍ତି ଯେ ଯଦି ଆପଣ ସେବା କରିବାକୁ ଯାଉଛନ୍ତି ତ ନବୀନ ପଟ୍ଟନାୟକ ଭଳିଆ ହୁଅନ୍ତୁ। ତ ମୁଁ ଭାବୁଛି ସିଏ ସବୁଠୁ ଅଧିକା ଖୁସି ହେବ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଠୁ ଆଶୀର୍ବାଦ ନେବ।
ଆଉ ଗୋଟେ କଥା ପଚାରିବା କଥା ନୁହଁ, ଭାଇ ଆସିନଥିଲେ ସବୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଏ ସମୟରେ ମୁଁ ଭାବୁଛି ଗୋଟେ ଭଲ ସମୟ ଆସିଛି ମୋ ଜୀବନରେ। ନିମନ୍ତ୍ରଣ ସମସ୍ତଙ୍କୁ ଯାଏ, କାହା ପାଖେ ସମୟ ଥିବ, କାହା ପାଖେ ନଥିବ, କିନ୍ତୁ ମୋର ସାରା ପରିବାର 99%, 1%କୁ ଛାଡ଼ିଦେଲେ ବହୁତ ଖୁସି, ଅତ୍ୟନ୍ତ ଖୁସି, ଏତେ ଖୁସି କାହିଁକିନା ଆମେ ପାରିବାରିକ ଗୋଟେ ଭିତରେ ଆମେ ଏଇଟା କଲୁ, ତ ଆମ ଗହଳି ଭିତରେ ନଥିଲା, ସମସ୍ତେ ପରସ୍ପର ତାଙ୍କ ପରିବାର ଆମ ପରିବାର ବସିକି ବହୁତ ଖୁସି ମାହୋଲରେ ଆମେ ଏ ବାହାଘରଟାକୁ ନିଭେଇଛୁ। ଆଉ ମୁଁ ଚାହୁଁନି ଏଥିରେ କିଛି ଅଯଥା ମାନେ ରାଜନୀତି କି କ୍ୱେଶ୍ଚିନ୍ ବି ଉଠୁ। ନିମନ୍ତ୍ରଣ ସମସ୍ତଙ୍କୁ ଯାଇଛି, କାହା ପାଖେ ସମୟ ଥିବ, କିଏ ଏଇଠି ଥିବ ନଥିବ, କ'ଣ ହେଇଥିବ ମୁଁ କହିପାରିବିନି। ଆଶୀର୍ବାଦ କିନ୍ତୁ ସମସ୍ତଙ୍କର ମିଳିଛି, ତ ମୁଁ ସେଥିପାଇଁ ବହୁତ ଖୁସି, ଅତ୍ୟନ୍ତ ଖୁସି ଆମେ ଦୁଇ ଜଣ।
ଦେଖୁଛନ୍ତି ବରାତ ଯେତେବେଳେ ଚାଲିଥିଲା, ନବୀନ ବାବୁଙ୍କ ଫ୍ୟାନ୍ ଗୀତ, ନାଚ ଗୀତ ହେଉଥିଲା।
ସେଇଟା ନହେଲେ କେମିତି ହେବ? ବରଯାତ୍ରୀ ଆଜିକା ଡେଟ୍ରେ କମ୍ପ୍ଲିଟ୍ ହେଇପାରିବନି। ଏ ଓଡ଼ିଶା ମାଟିରେ ଯଦି ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୀତଟା ନ ବାଜିଲା, ତାହେଲେ ମୋତେ ଲାଗୁଛି କେଉଁ ବି ବରଯାତ୍ରୀ କମ୍ପ୍ଲିଟ୍ ହେଇପାରିବନି। ସେଇଟା ଟ୍ରେଡ଼ମାର୍କ ଥିଲା। ମୁଁ ଜାଣିଛି ମୋ ଭାଇମାନେ, ମୋ ପରିବାରର ବ୍ୟକ୍ତିମାନେ ସେଠି ଆଉ ଦଳୀୟ ଦେଖିନାହାନ୍ତି। ସେଠି ବିଭିନ୍ନ ଦଳରେ ବି ଥିଲେ, କିନ୍ତୁ ଦଳ ଦେଖିନାହାନ୍ତି, ଗୋଟେ ବ୍ୟକ୍ତିକୁ ଦେଖିଛନ୍ତି, ବ୍ୟକ୍ତିତ୍ୱକୁ ଦେଖିଛନ୍ତି। ସେ ନବୀନ ପଟ୍ଟନାୟକ, ସିଏ ଦଳରୁ ଉର୍ଦ୍ଧ୍ୱ, ସିଏ ଗୋଟେ ଅତି ପବିତ୍ର ବ୍ୟକ୍ତି ଜଣେ। ତାଙ୍କ ଗୀତରେ ଯଦି ଆମେ ନ ନାଚିବା ଆଉ କେଉଁଠି ନାଚିବା? ତ ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବି ବ୍ୟକ୍ତିମାନେ ଲଗେଇକି ନାଚିଲେଣି ଷ୍ଟେଜ୍ ଯେତେବେଳେ ଖାଲି ହେଉଛି। ତ ସବୁଠୁ ଲୋକପ୍ରିୟ ବ୍ୟକ୍ତି, ସବୁଠୁ ପବିତ୍ର ବ୍ୟକ୍ତି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ନବୀନ ପଟ୍ଟନାୟକ ଫ୍ୟାନ୍, ସେ ରୋଜଲିନ ବି ଫ୍ୟାନ୍, ମୁଁ ବି ଫ୍ୟାନ୍, ଆମ ପରିବାର ବି ଫ୍ୟାନ୍। ତ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ଆଉ ଧନ୍ୟବାଦ ଭଗବାନଙ୍କୁ ଏ ଦିନ ଦେଖାଇବା ପାଇଁ।